ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଭୁବନେଶ୍ୱର ବାସିନ୍ଦାଙ୍କୁ ଧନ୍ୟବାଦ ଦେବି। ମୁଁ ମଧ୍ୟ ଆଜି କୃତଜ୍ଞତା ଜଣାଉଛି ଭୁବନେଶ୍ୱର ବାସିନ୍ଦା ମୋତେ ଆଜି ଆଶୀର୍ବାଦ ଦେଇଥିବାରୁ ଏବଂ ଭୁବନେଶ୍ୱରରେ ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନିଶ୍ଚିତ ରୂପେ ଲୋକମାନଙ୍କୁ ସାଙ୍ଗରେ ନେଇକି ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଏ ଶ୍ରେୟ ଦେବି। ନିର୍ବାଚନ ମଣ୍ଡଳୀର ବାସୀଙ୍କ ପାଇଁ ନିଶ୍ଚିନ୍ତ ମୋର ମନ ଧ୍ୟାନ ଦେଇକି କାମ କରିବି ଏବଂ ଆଗାମୀ ଦିନରେ ଯେତେ ଯେତେ ମ୍ୟାକ୍ସିମମ୍ ହେଇପାରିବ କାମ କରିକି ନିର୍ବାଚନ ମଣ୍ଡଳୀକୁ ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଅଧୁରା ସ୍ୱପ୍ନ ରହିଛି ଭୁବନେଶ୍ୱରରେ ଏବଂ ଯାହା ସ୍ମାର୍ଟ ସିଟିର କାର୍ଯ୍ୟକ୍ରମ ରହିଛି ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଅଫିସର୍ସମାନଙ୍କୁ ସାଙ୍ଗରେ ନେଇକି, ଆମର ଯେଉଁମାନେ ପଲିଟିକାଲ ବନ୍ଧୁମାନେ ଅଛନ୍ତି ଲୋକମାନଙ୍କୁ ସାଙ୍ଗରେ ନେଇକି ସେ କାର୍ଯ୍ୟ ପୂର୍ଣ୍ଣ କରିବାକୁ ଚେଷ୍ଟା। ମୁଁ ମଧ୍ୟ ଲୋକମାନଙ୍କ ସହିତ ରହିଛି, ସବୁବେଳେ ରହିଛି ଏବଂ ସବୁବେଳେ ମଧ୍ୟ ରହିବି।